ମୋରଟା ଉଠେଇ ନେଇଛନ୍ତି ପରା ବସା ବିଚାର ପିନ୍ଧନ୍ତୁନି, ମୁଁ ଗାଧୋଇ।
ରଙ୍ଗ ଖେଳିକି ଯାଇକି ଲୁଚିଥିଲା, ମନେ ଅଛି? ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଏ ଭିଡ଼ିଓ ଦେଖେଇବାର ମାନେ ହେଲା, ଦେଖନ୍ତୁ ଆଜିକି 15 ଦିନ ଖଣ୍ଡ ହେବ ଏ ଷେଣ୍ଢ ତାର ଯାଉନି ଆମ ଘର ଛାଡ଼ିକି। ତ ଯେତେ ଗୁଡ଼େଇଲେ ସେ ତାର ପଳେଇଯିବ, ପୁଣି ଆସିକି ଏଇଠି ଛିଡ଼ା ହେବ। ତ ଏବେ ଶୋଇଛି। ଆଜି ମୁଁ ଆପଣଙ୍କୁ ଦେଖେଇଲି, ପୁଣି କାଲି ଦେଖେଇବି ଏଇ ଜାଗାରେ ସେ ଛିଡ଼ା ହେଇଥିବ। ସାଙ୍ଗମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କାଲି ଦେଖେଇଥିଲି, ଦେଖନ୍ତୁ ଆଜି ସକାଳେ ଏପର୍ଯ୍ୟନ୍ତ ସେ ସେଇଠି ଛିଡ଼ା ହେଇଛି। ତା ବର୍ତ୍ତମାନ ମୁଁ ଗୁଡ଼େଇ ଦେବି, ଦେଖିବେ ପୁଣି ସେ ପଳେଇ ଆସିବ। ପୁଣି ଦେଖିବେ କିଛି ସମୟ ପରେ କେଉଁଠି ଛିଡ଼ା ହେଇଛି, ଆପଣମାନେ ଦେଖିବେ। ସାଙ୍ଗମାନେ ଦେଖନ୍ତୁ, ମୋ ସାମ୍ନାରେ ଜଣେ ଚୁଡ଼ି ବିକିବା ପାଇଁ ଆସିଛନ୍ତି, କେତେ ମଥାରେ ଲଦିକି ଚାଲିଛନ୍ତି ଦେଖନ୍ତୁ।
लेते रहो ना।
कितना रुपया से?
120।
और कम नहीं?
कम नहीं होगा।
कम नहीं?
120।
हाँ, 120।
वो वाला।
ଖୋଲିକି ଦେଖ, ସବୁ ସମାନ ନା ଅଲଗା ଅଲଗା ଡିଜାଇନ ଅଛି?
अलग अलग डिजाइन।
100 रुपया। 120।
हाँ।
ଦେଖିଲୁ?
और क्या है?
चूड़ी कंगन कंगन। कितना बड़ा गाँव से?
ये बड़ा गांव है, वहाँ से घुस जाना।
हाँ। हाँ।
जो सीधा रास्ता है।
हाँ।
फिर वापस आकर वो जो सामने से रास्ता है ना, बाएं तरफ, वो तरफ घुस जाना, एकदम गांव के लास्ट तक चले जाना।
हाँ।
वो वाला 120।
हाँ, सब एक ही रेट।
एक रेट?
हाँ।
कम नहीं?
अरे 10 रुपया कम कर देंगे बोने की वक्त में।
ସାଙ୍ଗମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ବିରୂପା ନଦୀ କୂଳରେ ଅଛେ, ଆଉ ତାର ଗୋଟେ ଶାଖା ଦେଖନ୍ତୁ କେତେ ସୁନ୍ଦର ବୋହି ଯାଉଛି। ଦେଖନ୍ତୁ, ବୋହି ବୋହି ଯାଇକି
ବେଗରେ ପାଣି ବୋହୁଛି।
ଯାଇ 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 କେଇଠି ମିଶିଛନ୍ତି।
ସେଟା ବର୍ତ୍ତମାନ ଯାଇକି ଆମର ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ, ଏଇଟା କ'ଣ କହନ୍ତି ମୁଁ ଜାଣିନାହିଁ। ତଥାପି ମୁଁ ଯାହା ଗେସ୍ କରୁଛି, ଏଟା ଆମର ମୁହାଣ ପାଖାପାଖି ଆମେ ପହଞ୍ଚି ଯାଇଛୁ ନଦୀ କୂଳେ କୂଳେ ଆସିକି। ତ ବର୍ତ୍ତମାନ ଏଠି ମୁହାଣରେ ସେ ଶାଖା ନଦୀଟି ଆସିକି ମିଶିଛି।
ତ ସାଙ୍ଗମାନେ ଫାଇନାଲ ଦେଖନ୍ତୁ ଆମେ କୋଉ ସମୁଦ୍ର ଅଛେ।
ଏଇଟା ହେଲା ବିରୂପା ନଦୀ।
ଦେଖନ୍ତୁ ବିରୂପା ନଦୀ ତା ଶାଖା।
ଏଇଟା ବିରୂପା, ତାର ଗୋଟେ ଶାଖା ଏପଟେ ଆସିଛି, ଏପଟେ ଆସିକି ଏଇ ମୁହାଣରେ ମିଶିଛି।
बड़ा हरामी हो बेटा।
ଆମ ଭାଇଟାକୁ ଦେଖନ୍ତୁ।
ରାସ୍ତା ଦେଖନ୍ତୁ, ଯଦି ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ମିଳେ ଆମ ରାସ୍ତା ପାଇଁ, ଏଟା ତ 12 ମାସ 12 ମାସ କାଦ ରହିଲା ଏ ଏରିଆରେ।
ଆରେ ଆମ ରାସ୍ତା ଦେଖନ୍ତୁ, ପୂଜା ଚାଲିଛି, ପୂଜା ଦେଖନ୍ତୁ ପାଦ ଚିପି ଚିପି ଚାଲିଛି।
ପୂଜା ଓରଫ ଏୟାରଟେଲ।
ଏୟାରଟେଲ।
ପୂଜା, ଚେନ୍ ଛିଡ଼ିଗଲାନି? ବ୍ୟାଗର ଚେନ୍ଟା ଦେ।
ଦେଖନ୍ତୁ ସେ ତାର କୋଉଠି ସରକାରୀ ଟ୍ୟୁବୱେଲ୍ ଆଜି ପର୍ଯ୍ୟନ୍ତ ଚାଲିଛି ଆମର। ଦେଖନ୍ତୁ ବିଗତ 50 ବର୍ଷ ପାଖାପାଖି ହେଲାଣି ଟ୍ୟୁବୱେଲଟା। କିଛି କହିବ?
ଆମେ ଆଉ କ'ଣ, ଖାଲି ଆମକୁ ସରକାରୀ ଅନୁଦାନ ମିଳିକି ରାସ୍ତାଟା ତିଆରି କରିଦେଲେ ଆମେ ଭାରି ଖୁସି ହୁଅନ୍ତୁ।
ଆମ ରାସ୍ତା ଦେଖନ୍ତୁ କୋଉ ଭଳି ହେଇଛି। ମାନେ ପାଣି ବାହାରୁଛି ନା ଦେଖିବା ସାଙ୍ଗମାନଙ୍କୁ। ଦେଖନ୍ତୁ ପାଣି ବାହାରୁଛି,
ଟ୍ୟୁବୱେଲଟାରେ ପାଣି ବାହାରିବ ନା ତେଲ ବାହାରିବ ନା? ଟ୍ୟୁବୱେଲଟାରେ ମାନେ ପାଣି ବାହାରିବ, ପାଣି ବାହାରିବ।
ତେଲ ଢାଳି ଦେଇ କିଛି କାଢ଼ିବା ଦେଖ, ସବୁ ଆସି ନ୍ୟୁଜ୍ ଏଲାକା ପହଞ୍ଚିବେ, ରାସ୍ତା ହେଇଯିବ କାମ। ଆମେ ପଶିଗଲେ ଏବେ ଦେଖିବା ଭାଉଜ କେତେ ତୁଲିଲଣି।
ଭାଉଜ, ମୁଁ ସୁଧ ଜାଣିନି।
ଦେଖନ୍ତୁ ଭାଉଜ ଟିକେ ଲଙ୍କା ତୁଲିଛନ୍ତି ସକାଳେ। ହାଇରେ
ଧରିଥିଲ ଭାଗ୍ୟ।
କେତେ ଲଙ୍କା ଦେଖୁଛନ୍ତି ତ, ଏଇଟା ଦବ ଲଙ୍କା।
ହଁ, ନେଇଯାଅ, ତୋଳ ତୋଳ।
ଲଙ୍କା ବାଡ଼ିରେ ଆମର ଭାଉଜ।
ଭାଉଜ ଯାଇଲେ ରାବଣପୁର ଦେଖତେ, ତାଙ୍କୁ ବହୁତ ଲୋକ କହିଲେ ଆମେ ଦେଖିଛେ ଆପଣଙ୍କୁ ୟୁଟ୍ୟୁବରେ, ସେଥିପାଇଁ ସେ ଆଉ ଭିଡ଼ିଓ କରୁନାହାନ୍ତି। ଭାଉଜଙ୍କୁ ଦୁଇଟା ତୋଳିଦେବା, ଦେଇ ଲଙ୍କା ନେଇଯିବା ଭାଉଜଙ୍କ ପାଖରୁ। ଏବେ ସରକାରୀ ଅନୁଦାନରେ ଏବେ ସ୍ନାନ ହବ। ଚାଲ। ସେଠି କିସ କରୁଛୁ?
ପାଣି
ନେ ପାଣି ବୋହି ନେ, ଘରେ ରଖିଦେବୁ। ଚଲାନି ଡୁଜର, ହେଇ ତ ଡୁଜର ତ ହାମ୍ବୁଡ଼ି ପଡ଼ୁଛୁ। ତ ସାଙ୍ଗମାନେ, ଫାଇନାଲି ମୋତେ ଏତିକି ଲଙ୍କା ମୁଁ ଭାଉଜ ମୋତେ ଦେଲେ, ମୁଁ ଆଣିଛି। ମୋତେ କହିଲେ ବହୁତ ରାଗ। ତ ଦେଖିବା କେତେ ମାତ୍ରାରେ ରାଗ। ଯଦି ଆପଣମାନେ ଜାଣିଛନ୍ତି ଏ ଲଙ୍କା କେଉଁ ଲଙ୍କାର ନାଁ କ'ଣ, ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ସାଙ୍ଗମାନେ, ଦିନ ସାରାର ମଜାମସ୍ତି ପରେ ଆମେ ଆରମ୍ଭ କଲୁ ଏବେ ଦେଶୀ ଚିକେନକୁ ଆମେ ବର୍ତ୍ତମାନ ରୋଷେଇ କରିବୁ ଚୁଲିରେ। ତାର ଅଲରେଡ଼ି ପ୍ରୋସେସିଂ ଷ୍ଟାର୍ଟ ହେଇସାରିଛି, କଷା ଉପରେ ହେଲାଣି। ତ ଦେଖନ୍ତୁ କେଉଁ ଭଳି ଭାବରେ କଲର୍ ଆସିଲାଣି ଆଉ ବାସ୍ନା, ମାନେ ଏତେ ସୁନ୍ଦର ଭାବରେ ବାସ୍ନା ଆସୁଛି ସାଙ୍ଗମାନେ, କହିଲା ବେଳକୁ ମୋ ପାଟିରୁ ଲୋଭ ଆସିଗଲାଣି। ଆଳୁ ଅଲରେଡ଼ି ପଡ଼ିଗଲାଣି ଦେଖନ୍ତୁ। ତାପରେ ଆକୁ ନେଇକି ଆମେ ଟିକେ ଚାଖିବା, ଯେଉଁ ବାସ୍ନା ଆସୁଛି ତାର କେତେ ମାତ୍ରାରେ ସ୍ୱାଦ।
ସେଇ ଗଞ୍ଜାଟା ପଳେଇବ ସେଠିକି। ମାନେ ଗେଲି ଆଇଲି ମା ନେବା ପାଇଁ ଫୋନ ମାର।
ଚାଖିଲା ପରେ ମୁଁ ଆପଣଙ୍କୁ କହିବି। ତ ଆପଣ ଟିକେ ୱେଟ୍ କରନ୍ତୁ, ମୁଁ ଚାଖିଲା ପରେ ଆପଣଙ୍କୁ କହୁଛି। ତ ସାଙ୍ଗମାନେ, ପାଖାପାଖି କଷା ହେଇଗଲାଣି, ଆମ ପାଇଁ ଏବେ ବଢ଼ା ହେବ। ଆମେ କଷା ଏବେ ଖାଇବୁ, ଆଉ ଲୋଭ ସହି ହେଉନାହିଁ। ତ ଏବେ ବାଢ଼ିଲି କଷା, ଆପଣମାନେ ଦେଖନ୍ତୁ। ତ I Hope, ମୁଁ ଭାବୁଛି କଲର୍ ଅନୁସାରେ ଆଉ ଚୁଲିର ଯେଉଁ ରୋଷେଇ ହେଇଛି, ସେ ଚୁଲିର ରୋଷେଇ ଯଦି ଆପଣମାନେ କେବେ ଖାଇଛନ୍ତି ତ ତାର ସ୍ୱାଦ ଆପଣମାନେ ଜାଣିପାରିବେ, ଗ୍ୟାସ୍ ଠାରୁ ବହୁତ ଡିଫରେନ୍ସ। ତ ମୁଁ ଏବେ ବଢ଼ା ଚାଲିଛି, ଟେଷ୍ଟ କେମିତି ମୁଁ ଆପଣଙ୍କୁ କହୁଛି। ତ ସାଙ୍ଗମାନେ, ସ୍ୱାଦ ଏତେ ମାତ୍ରାରେ ଭଲ ଥିଲା ଯେ ମୁଁ ଆପଣଙ୍କୁ କହିପାରୁନାହିଁ। ଆଉ ଏତେ ସୁନ୍ଦର ଭାବରେ ରୋଷେଇ ହେଇଛି, ଅମେଜିଂ ଟାଇପ୍ର ଲାଗୁଛି। ଦେନ୍ ଏବେ ଯେତେବେଳେ ଆମେ ଫାଇନାଲି କନଫର୍ମ କଲୁ ଯେ ହେଇଗଲାଣି, ମାଂସ ସିଝିଗଲାଣି, ତ ଏବେ ପାଣି ଢଳା ହେଉଛି, ତାପରେ ଆମେ ଖାଇବୁ, ଦେନ୍ ବାହାରିବୁ। ତ ସାଙ୍ଗମାନେ, ଆକ୍ଚୁଆଲି ଜଣଙ୍କ ପିଇସିଙ୍କ ଘର ଏ ରୋଷେଇ ହେଉଛି, ତ ଆମେ ଆସିଥିଲୁ ସେଇଠିକି। ତ ରାତି ବହୁତ ହେଲାଣି, ଆମେ ବାହାରିବୁ। ତ ଜଲ୍ଦି ଜଲ୍ଦି ଖାଇଦେଇକି ପୁଣି ଏଠୁ ଆମକୁ ଯିବାକୁ ବହୁତ ଦୂର ପଡ଼ିବ, ଘରକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, let's start କରିବା ଖାଇବା। ତ ସାଙ୍ଗମାନେ, ଫାଇନାଲି ଭିଡ଼ିଓ ଏଡ଼ିଟିଂ ଏବେ କମ୍ପ୍ଲିଟ୍ ହେଇଗଲା। ତ ସମୟ ପାଖାପାଖି 12ଟା ହେଇଗଲାଣି। ତ I Hope ଆଜିର ଯେଉଁ ମଜାମସ୍ତି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଲାଇକ୍ କରିବାକୁ ଭୁଲିବେନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ପୁଣି ଭେଟ ହେବା ଆସନ୍ତାକାଲି ଠିକ୍ ସନ୍ଧ୍ୟା 6ଟାରେ ଆଉ ଗୋଟେ ନୂଆ ବ୍ଲଗ୍ସରେ। ତ ରହୁଛି, ବାଏ।
ପିଣ୍ଟୁ ତ ସବୁବେଳେ ରେଡ଼ି।
ତୁ ସେ ପୁରୁଣା ଭିଡ଼ିଓଟା କାଟ, ମୁଁ କହୁଛି।